ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ନୂଆକୁ। ଏହି ଭିଡ଼ିଓରେ ଆମେ ଜାତୀୟ ବାଳିକା ଦିବସ ଉପଲକ୍ଷେ ଏକ ସୁନ୍ଦର ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ କହିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଜାତୀୟ ବାଳିକା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାଳିକାମାନଙ୍କର ସୁରକ୍ଷା ଏବଂ ବ୍ୟକ୍ତିତ୍ୱର ବିକାଶ ପାଇଁ ଜନସଚେତନତା ସୃଷ୍ଟି କରିବା ସକାଶେ ସରକାର ଜାନୁଆରୀ 24 ତାରିଖକୁ ଜାତୀୟ ବାଳିକା ଦିବସ ରୂପେ ଘୋଷଣା କରିଛନ୍ତି। ଏହି ଦିବସରେ ବିଭିନ୍ନ ସଭା, ଶୋଭାଯାତ୍ରା, କର୍ମଶାଳା ଆଦି ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯାଉଛି। ବାଳିକା ଶିଶୁ ଭ୍ରୂଣ ହତ୍ୟା ନ କରିବା ପାଇଁ ପରାମର୍ଶ ଦିଆଯାଉଛି। ମଣିଷ ଜାତିକୁ ଆଗକୁ ବଢ଼ାଇବାକୁ ହେଲେ ପୁଅମାନଙ୍କ ଭଳି ଝିଅମାନଙ୍କର ମଧ୍ୟ ସମାନ ଅଧିକାର ରହିଛି। ଝିଅମାନଙ୍କର ସଂଖ୍ୟା କମିଗଲେ ସାମାଜିକ ଭାରସାମ୍ୟ ନଷ୍ଟ ହେବ, ସମାଜ ଆଗକୁ ବଢ଼ିପାରିବ ନାହିଁ। ଅନ୍ୟ ଦେଶଗୁଡ଼ିକ ସହିତ ତାଳ ଦେଇ ଚାଲିବା ସମ୍ଭବ ହେବ ନାହିଁ। 1966 ମସିହା ଜାନୁଆରୀ ମାସ 24 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ମହିଳା ସଶକ୍ତିକରଣର ପ୍ରତୀକ ସ୍ୱରୂପ ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ସରକାର ଜାନୁଆରୀ 24 ତାରିଖକୁ ଜାତୀୟ ବାଳିକା ଦିବସ ରୂପେ ଘୋଷଣା କରିଛନ୍ତି। ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁଠାରେ ନାରୀମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରାଯାଏ, ସେ ସ୍ଥାନ ସ୍ୱର୍ଗ ସଦୃଶ। ପ୍ରକାରାନ୍ତରରେ ଯେଉଁଠାରେ ନାରୀମାନଙ୍କର ଅସମ୍ମାନ କରାଯାଏ, ସେଠାରେ ଆମର କର୍ମ ଯେତେ ମହାନ ହେଉନା କାହିଁକି, ତାହା ଫଳପ୍ରଦ ହୋଇପାରେ ନାହିଁ। ଆଜି ଯିଏ ଏକ ଚପଳମତୀ ଶିଶୁକନ୍ୟା ବା ବାଳିକା ରୂପରେ ଆମ ସମ୍ମୁଖରେ ଦଣ୍ଡାୟମାନ, ସେ ଯେ ଆସନ୍ତାକାଲିର ଲାଜକୁଳୀ, ସ୍ୱୟଂ ସମ୍ପୂର୍ଣ୍ଣା ଅବଗୁଣ୍ଠନବତୀ ନାରୀ, ଏହାକୁ ଆମେ ଭୁଲିଯିବା ଅନୁଚିତ। କିନ୍ତୁ ଗଭୀର ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଆଜି ଏକବିଂଶ ଶତାବ୍ଦୀରେ ମଧ୍ୟ ନାରୀ ତାର କନ୍ୟା ବା ବାଳିକା ଅବସ୍ଥାରୁ ହିଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ପୁରୁଷମାନଙ୍କ ହୀନମନ୍ୟତାର ଶିକାର ହୋଇ ଅନେକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଦୁଃଖ ରୂପକ ଅନଳରେ ଦଗ୍ଧୀଭୂତ ହେଉଅଛି। ସେଥିପାଇଁ ଏସବୁରୁ ମୁକ୍ତି ଦେଇ ନାରୀମାନଙ୍କୁ ଏକ ସରସ, ସୁନ୍ଦର ଏବଂ ସୁଖଦ ଜୀବନ ପ୍ରଦାନ କରିବାର ପ୍ରତିଶ୍ରୁତି ନେଇ ଜନ୍ମ ନେଇଛି ଜାତୀୟ ବାଳିକା ଦିବସ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।